ବାଲି ମାଫିଆଙ୍କ ଦବଙ୍ଗଗିରି। ସ୍ପଷ୍ଟ ଦିବାଲୋକରେ ଆକ୍ରମଣ ପାଇଁ ପଛାଉନାହାନ୍ତି ବାଲି ମାଫିଆ ଏବଂ ତାଙ୍କ ସମର୍ଥକ। ସ୍ଥାନୀୟ କିଶୋରନଗର ଅଞ୍ଚଳର ମୃତ ପାଇକା ନଦୀରୁ ନିଜ ଘରକୁ ଗୋଟିଏ ଟ୍ରାକ୍ଟର ବାଲି ନେବା ପାଇଁ ସାମ୍ବାଦିକ ବସନ୍ତ ରଥଙ୍କ ପତ୍ନୀ ରୀନା ରଥ ଜନୈକ ଟ୍ରାକ୍ଟର ମାଲିକଙ୍କୁ କହିଥିଲେ। ତେବେ ଦାଦାବଟି ପାଇଁ ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକ ଓ ତାଙ୍କ ସମର୍ଥକ ପୋତା ବାଲି ବୋଝେଇ ଟ୍ରାକ୍ଟରକୁ ଜବରଦସ୍ତ ରାସ୍ତାରେ ଅଟକାଇଥିଲେ। କାହିଁକି ଗାଡ଼ି ଅଟକାଉଛ ବୋଲି ରୀନା ରଥ ପଚାରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ସମ୍ପର୍କରେ ଖବର ପାଇ ପୀଡ଼ିତାଙ୍କ ସ୍ୱାମୀ ସାମ୍ବାଦିକ ବସନ୍ତ ରଥ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ତାଙ୍କୁ ମଧ୍ୟ ଅଭିଯୁକ୍ତମାନେ ଆକ୍ରମଣ ଉଦ୍ୟମ କରିଥିଲେ। ଜୀବନ ଭୟରେ ସପରିବାର କିଶୋରନଗର ଥାନାର ଦ୍ୱାରସ୍ଥ ହୋଇ ଡାକ୍ତରୀ ଚିକିତ୍ସା ପରେ ଥାନାରେ ଏତଲା ଦେବାରୁ ମାମଲା ରୁଜୁ କରିଛି ପୋଲିସ।
ମୋ ନାଁ ହେଉଛି ରୀନା ରଥ, ମୋ ଘର ହେଉଛି ବୁଦ୍ଧପୁର, ମୋ ଥାନା ହେଉଛି କିଶୋରନଗର।
କ'ଣ କହିବେ, ଯୋଉ ଘଟଣା ବର୍ତ୍ତମାନ କାଲି ଆପଣଙ୍କର ହେଇଛି, ଆଗରୁ ବି ହେଇଥିଲା, କ'ଣ କହିବେ ସେ ବିଷୟରେ?
କାଲି ଯେଉଁ ମୋର ଘର କାମ ହେବା ସକାଶେ ମୁଁ ଆମର ଗାଁ ନଈରୁ ବାଲି ଉଠାଉଥିଲୁ। ଜଣେ ଅସାମାଜିକ ବ୍ୟକ୍ତି ଆସିକିରି ମୋତେ ଆଉ ମୋ ଝିଅକୁ, ସେ ହେଉଛି ରତିକାନ୍ତ ପଟ୍ଟନାୟକ, ଆମ ଗାଁର ଜଣେ ଏଇ ଯେଉଁ ଅସାଧାରଣ ବ୍ୟକ୍ତି, ସେ ଜଣେ ମାନେ ବହୁତ ଦୁର୍ଦ୍ଦାନ୍ତ।
କିଏ ସେ ଅସାମାଜିକ ବ୍ୟକ୍ତି କିଏ? ଆଚ୍ଛା,
ସେ ଆସିକି ତା ସ୍ତ୍ରୀ ଏବଂ ସିଏ ଆସିକିରି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ମୋତେ ରକ୍ତାକ୍ତ କରି ମାଡ଼ ମାରିକିରି ମୋ ଗାଡ଼ିକି ଅଟକେଇକିରି ମୋତେ ରକ୍ତାକ୍ତ କରିକି କ୍ଷତବିକ୍ଷତ କରିଦେଇଛନ୍ତି। ମୋର ସୁନା ବେକରୁ ସୁନା ଚେନ୍, କାନରୁ କାନ ଫୁଲ ଗୋଟେ ଚେନ୍ ଛିଣ୍ଡେଇକି ନେଇଯାଇଛି, କାନ ଫୁଲଟା ପକେଇ ଦେଇଛି। ମୁଁ କାନ ଫୁଲ ପାଇଛି କିନ୍ତୁ ଚେନ୍ ଏପର୍ଯ୍ୟନ୍ତ ପାଇନାହିଁ। ମୋ ସ୍ୱାମୀକି ମୁଁ ଡାକିଲି, ମୋ ସ୍ୱାମୀ ଅଫିସ୍ ଯାଉଥିଲେ, ଡାକିଲି, ମୋ ସ୍ୱାମୀ ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ମୋ ସ୍ୱାମୀକି ଆଟାକ୍ କଲା। ମୋ ସ୍ୱାମୀକି ଆଟାକ୍ କଲା। ମୋ ସ୍ୱାମୀ ଯେମିତି ଆସିଲେ ତାଙ୍କ ଉପରକୁ ଝାମ୍ପ ମାରିକି ତାଙ୍କ I card ହରକା ସବୁ ଛିଣ୍ଡେଇ ଦେଲା। ମୋ ଝିଅକୁ ବାର ଭାଷାରେ ବାର ଦୁନିଆ କଥା କହିଲା, ମାନେ ସେ କଥା ବି କହି ହବନି।
ଆପଣ ପୋଲିସ ଠାରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ପୋଲିସ ଠାରୁ ନ୍ୟାୟ ଚାହୁଁଛି ଯେ ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ, ମୋତେ ନ୍ୟାୟ ମିଳୁ।
ଗତକାଲି ରାତିରେ ଏସିଡ୍ ପକେଇ
କାଲି ମୁଁ ଥାନାରୁ 6ଟାରେ ଗଲି, 9ଟାରେ ପୋଲିସ ବି ମୋ ଘରକୁ ଯାଇଥିଲେ। 11ଟା ରାତିରେ ମୋ ଘରକୁ ଇଟା ପଥର ଫୋପାଡ଼ିକିରି ଯେମିତି କୁକୁର ଭୁକିଲା ଘର ଦୁଆର ମୁହଁରେ ମୁଁ ଆସିକି ପହଞ୍ଚିଲି, ଜଷ୍ଟ ଦୌଡ଼ିକି ଗଲା। ପୁଣି 15 ମିନିଟ୍ ପରେ ଆସିକିରି ମୋତେ ଭୁଜାଲି ଧରିକିରି କହୁଛି, ତୁ କ'ଣ, ତୁ ସାମ୍ବାଦିକ, ତୋ ସ୍ୱାମୀ ସାମ୍ବାଦିକ, ତୁ ଏଇଠି ଷେଣ୍ଢ ଦେଖାଉଛୁ? ଏହା କହିକିରି କହିଲା, ମୁଁ ଏସିଡି ପକେଇଦେବି ଆଉ ତୋତେ ମୁଁ ବମ୍ ପକେଇକି ଉଡ଼େଇଦେବି, ତୋ ସ୍ୱାମୀ ଯାଉଛି କଟକ, ମୁଁ ସେଇ ବାଟରେ ଅଟକେଇଦେବି, ମୋ ଶ୍ୱଶୁର ଘର କଟକ ତିନି ଘରିଆ, ତୁ ଚିହ୍ନିନୁ ମୋତେ କିଏ ବୋଲି, ତୁରନ୍ତ କେସ୍ ଉଠା, 24 ଘଣ୍ଟା ଭିତରେ।
ଏ ବାବଦରେ ପୋଲିସକୁ ଜଣେଇଛନ୍ତି?
ଏ ବାବଦରେ ପୋଲିସ କି କାଲି ଦେଇଥିଲି, ଏଫଆଇଆର ଦେଇଥିଲି। କାଲି ରାତି ଘଟଣା ବି ଆଜି ବର୍ତ୍ତମାନ ଦେଇକିରି ଗଲି 8 ତାରିଖରେ 7। ମୁଁ ଦାବି କରୁଛି ଯେ ତୁରନ୍ତ ତାକୁ ଆରେଷ୍ଟ କରାଯାଉ।
ଏତଲା ଦେଇ ଥାନାରୁ ଫେରିବା ପରେ ଗୁରୁବାର ବିଳମ୍ବିତ ରାତିରେ ପୀଡ଼ିତ ସାମ୍ବାଦିକଙ୍କ ପରିବାରକୁ ପୁନର୍ବାର ଅଭିଯୁକ୍ତ ହତ୍ୟା ଧମକ ଦେବାରୁ ଆଜି ସକାଳୁ ପୋଲିସ ନିକଟରେ ସାମ୍ବାଦିକଙ୍କ ପତ୍ନୀ ରୀନା ରଥ ଲିଖିତ ଅଭିଯୋଗ କରିଛନ୍ତି। ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି State Union of Journalist Cuttack ଜିଲ୍ଲା ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଗଠିତ ଫାଇଣ୍ଡିଂ କମିଟି ପୀଡ଼ିତ ପରିବାରଙ୍କୁ ତାଙ୍କ ଘରେ ଭେଟିବା ସହ କିଶୋରନଗର ଆଇଆଇସିଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଏହି ଟିମ୍ରେ ଜିଲ୍ଲା ସଂଘର ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ, ପ୍ରତାପ ସାହୁ, ଏସ୍କେ ଯାଦବ, ଅଜୟ ଜେନା, ସୁବାଶିଷ ବସନ୍ତରାୟ, ଅସିତ ସାମଲ, ପ୍ରଦୀପ ନାୟକ, ସଞ୍ଜୟ ବେହେରା ପ୍ରମୁଖ ସାମିଲ ଥିଲେ।
ମୋ ନାଁ ପ୍ରତାପ ଚନ୍ଦ୍ର ସାହୁ, ମୁଁ ଜିଲ୍ଲା ସାଧାରଣ ସମ୍ପାଦକ ଅଛି ଏସ୍ୟୁଜେର।
କ'ଣ କହିବେ, ଯୋଉ କିଶୋରନଗର ଥାନାକୁ ଆସିଛନ୍ତି, କ'ଣ କହିବେ?
କାଲି ଆମେ ଶୁଣିଲୁ ଯେ ଆମର ଜଣେ ବରିଷ୍ଠ ସାମ୍ବାଦିକଙ୍କର ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ସେଇଟା ଯେତେବେଳେ ଆମେ ଶୁଣିଲୁ, ଆମ ସାମ୍ବାଦିକ ଭାଇ ହିସାବରେ ଆମେ ଆମ ସଂଘ ତରଫରୁ ଆସିଛୁ। ସେଇଟା ତାଙ୍କ ଘରକୁ ଯାଇକରି ଦେଖିଲୁ। ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, କ'ଣ ଘଟଣା ହେଇଛି ବୁଝିଲା ଏବଂ ବୁଝିଲା ପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆସିକରି ଆଇଆଇସିଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଯାହା ଆମେ ବୁଝିଥିଲୁ ଯେ ଯେଉଁ ଲୋକ ଆକ୍ରମଣ କରିଛନ୍ତି ସେ ଜଣେ ଅସାମାଜିକ ବୋଲି ଆମେ ଯାହା ଗ୍ରାଉଣ୍ଡ ଜିରୋରୁ ଦେଖିଥିଲୁ। ଆଇଆଇସିଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ଆଇଆଇସି ମଧ୍ୟ ଆମକୁ ଭରସା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ବର୍ତ୍ତମାନ ମଧ୍ୟ ସେ ସରଜମିନ ତଦନ୍ତ ପାଇଁ ତାଙ୍କର ଜଣେ ଅଧିକାରୀକୁ ପଠାଇଛନ୍ତି। ଆମେ ତାଙ୍କୁ ଭେଟିକିରି ବର୍ତ୍ତମାନ ଯାଉଛୁ। ସେ ମଧ୍ୟ ଆମକୁ ଭରସା ଦେଇଛନ୍ତି।
ଆପଣଙ୍କ ସଂଘ ତରଫରୁ କ'ଣ ଦାବି ରହିଲା?
ସଂଘ ତରଫରୁ ଆମେ କରୁଛୁ ତାଙ୍କ ମାନେ ଆଇନ ଅନୁଯାୟୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ଦୃଢ଼ ଦାବି କରିଛି। ତେବେ ଦେଖିବାକୁ ବାକି ରହିଲା ଆଇନକୁ ହାତକୁ ନେଇଥିବା ଅପରାଧୀ ବିରୁଦ୍ଧରେ ପୋଲିସ ଆଗକୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ, ମୁଁ ଏସ୍ୟୁଜର ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଦସ୍ୟ ଅଛି।
ଆଜି ଜଣେ ବରିଷ୍ଠ ସାମ୍ବାଦିକଙ୍କ ପରିବାର ଉପରେ ଆକ୍ରମଣ ହେଇଥିଲା, ମରଣାନ୍ତକ ଆକ୍ରମଣ। ଆପଣ ଆସିଲେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, ଆପଣ କ'ଣ ଅନୁଧ୍ୟାନ କଲେ, କ'ଣ ଦେଖିଲେ, ଆଉ କେତେ ସାମ୍ବାଦିକ ସୁରକ୍ଷିତ ରହୁଛନ୍ତି ତା ଉପରେ ପ୍ରଶ୍ନବାଚୀ ବର୍ତ୍ତମାନ।
ଇଏ ଆଜ୍ଞା ଲଜ୍ଜା, ଇଏ ଓଡ଼ିଶା ପାଇଁ ଲଜ୍ଜା। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି, ଚାଲିଛି ବି। ସରକାର ସୁରକ୍ଷା ଆଇନ କରିନାହାନ୍ତି। ଆଜି ଆମେ ଶୁଣିଲା ପରେ ଆମର କଟକର ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କ ପରିବାରକୁ ଆକ୍ରମଣ ହୋଇଛି। ଆମେ କାଲି ରାତିରୁ ଆମ ନିଦ ହେଇନି। କାଲିଠୁ ଆମେ ପ୍ରଶାସନିକ ସ୍ତରରେ ଆଲୋଚନା କରିଥିଲୁ। ଆଜି ଆସିଲୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର କଟକ ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ, ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଜି ଆସିଛି। ଆସି ଆମେ ତାଙ୍କ ପରିବାର ସହିତ କିଛି ସମୟ ବିତେଇଲୁ, ଘଟଣା ବିଷୟରେ ଟିକେ ଅନୁଧ୍ୟାନ କଲୁ। ଯାହା ଜାଣିଲୁ ସେ ପୁରା ଆଶଙ୍କା ଭିତରେ ଅଛନ୍ତି। ଘର ପରିଠି ଭାଇ ତାଙ୍କର, ଆମର ଯିଏ ସାମ୍ବାଦିକ ବଡ଼ ଭାଇ, ସେ ଆମର କଟକରେ କାମ କରୁଛନ୍ତି, ଏଠି ପରିବାର ରହୁଛନ୍ତି। ଇଏ ଟିକେ ଡରିକି ରହିଛନ୍ତି। ଏଠି ଜଣେ ଅସାମାଜିକ ଜଣେ ଯୁବକ ମାନେ ବିନା କିଛି କାରଣରେ ସେ ତାଙ୍କୁ ମାଡ଼ ମାରିବା, ଗଣ୍ଡଗୋଳ କରିବା, ଏସବୁ ମାନେ ଶୁଣିଲା ପରେ ଆମ ମାନେ ଭାରି କଷ୍ଟ ଲାଗୁଛି। ଆମେ ସରକାରଙ୍କ ଉପରେ କଷ୍ଟ ଲାଗୁଛି।
ଆପଣ ସଂଘ ତରଫରୁ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ସେ ଯେଉଁ ଅସାମାଜିକ ଯୁବକକୁ ସେ ଜଲ୍ଦି ଗିରଫ କରନ୍ତୁ। ଯଦି ଗିରଫ ନ କରିବେ, ଆମେ ଆମ ଏସ୍ୟୁ ଯେଉଁ ରାଜ୍ୟ ସଂଘ ଆଉ ଜିଲ୍ଲା ସଂଘ ସହ ମିଳିତ ଭାବରେ ଆକୁ ସାରା ଓଡ଼ିଶାର ଆନ୍ଦୋଳନ ପରିଣତ କରିବୁ ଆଉ ଏଇଠି ଆସି ବସିବୁ।
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।